ପ୍ରଥମରୁ ଆରମ୍ଭରୁ ଭିଡ଼ ଜୋର ସନ୍ଧ୍ୟାରେ। ଆଜି ଦିନ ସାରା ତ ଭିଡ଼, ଏବେ ଭିଡ଼ ଷ୍ଟାର୍ଟ ହେଇଗଲାଣି। ସାଙ୍ଗମାନେ, ଏଠି ଦୀପ ପ୍ରଦାନ କରାଯାଉଛି, ପ୍ରଭୁଙ୍କର ଆଳତି ଚାଲିଛି। ସାଙ୍ଗମାନେ, ଏଠି ପ୍ରସାଦ ସେବନ ପ୍ରକ୍ରିୟା ଚାଲିଛି, ବଫେ ମାଧ୍ୟମରେ ସିଷ୍ଟମ। ଯେହେତୁ ଜାଗା ସର୍ଟେଜ ଅଛି, ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଯେଉଁମାନେ ଆସିବେ ସମସ୍ତେ ପ୍ରସାଦ ପାଇକି ଯିବେ। ସାଙ୍ଗମାନେ, ପ୍ରସାଦ ସେବନ ଚାଲିଛି। ବର୍ତ୍ତମାନ ପ୍ରସାଦ ଖାଇବୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ସକାଳ ସକାଳ କୁହୁଡ଼ି ଯେ ପ୍ରବଳ, ପଦା ବାହାରିଲାନି। 9ଟା ପର୍ଯ୍ୟନ୍ତ ପୁରା କୁହୁଡ଼ି ରହିଲା। ସାଙ୍ଗମାନେ, ଆଜି ହେଉଛି ନେମାଳ ଅଷ୍ଟପ୍ରହରୀ, ପ୍ରଭୁଙ୍କର ଆଜି ଅଷ୍ଟପ୍ରହରୀ। ଆଜି ଦେଖିବା ପୁରା ବ୍ଲଗ ଅଲଗା ପ୍ରକାର ହେବ। ସାଙ୍ଗମାନେ, ଦେଖିବା ଦିନମାନ ବ୍ଲଗରେ ଆଜି କ'ଣ ହେଉଛି। ଫଲୋ ମି। ସାଙ୍ଗମାନେ, ଆମେ ଆଜି ଆସିଛେ ନେମାଳ ଅଷ୍ଟପ୍ରହରୀ। ପ୍ରଭୁଙ୍କର ଆଜି ଜନ୍ମଦିନ, ତା ପାଇଁ ନେମାଳରେ ଆଜି ହେଉଛି ଅଷ୍ଟପ୍ରହରୀ। ଚାଲନ୍ତୁ ଦେଖିବା ଅଷ୍ଟପ୍ରହରୀ ସବୁ କ'ଣ କ'ଣ ହେଉଛି, ଆପଣଙ୍କୁ ଦେଖେଇବି। ସାଙ୍ଗମାନେ, ପ୍ରଥମରୁ ଆରମ୍ଭରୁ ଭିଡ଼ ଜୋର ସନ୍ଧ୍ୟାରେ। ଆଜି ଦିନ ସାରା ତ ଭିଡ଼, ଏବେ ଭିଡ଼ ଷ୍ଟାର୍ଟ ହେଇଗଲାଣି। ସାଙ୍ଗମାନେ, ପ୍ରଭୁଙ୍କ ପାଖରେ ସଂକୀର୍ତ୍ତନ ହେଉଛି, ବହୁତ ପ୍ରକାର ଭକ୍ତମାନେ ଆସିଛନ୍ତି।
ପ୍ରବଳ, ଯେହେତୁ ଅଷ୍ଟପହରି, ଆଜି ପ୍ରଭୁଙ୍କ ଜନ୍ମଦିନ। ପ୍ରଭୁଙ୍କୁ ଦର୍ଶନ କରିବା। ପ୍ରଭୁଙ୍କର ନୂଆ କନଷ୍ଟ୍ରକ୍ସନ କାମ ଚାଲିଛି। ପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼ ପ୍ରବଳ। ପ୍ରଭୁଙ୍କର ଆଳତି ଚାଲିଛି। ପ୍ରଭୁଙ୍କର ଆଳତି ଚାଲିଛି। ପ୍ରଭୁ। ସାଙ୍ଗମାନେ, ଇଏ ହେଉଛି ମନ୍ଦିର ପରିସର। ମନ୍ଦିର ପରିସର ପ୍ରବଳ ଭିଡ଼, ଯେହେତୁ ପ୍ରଭୁଙ୍କର ଜନ୍ମଦିନ, ଅଷ୍ଟପ୍ରହରୀ ଚାଲିଛି, ନାମଯଜ୍ଞ। ଏସବୁ ମନ୍ଦିର ଡିଜାଇନ, ମହାପୁରୁଷଙ୍କ ମନ୍ଦିର ଡିଜାଇନ, ମହାପୁରୁଷଙ୍କ ମନ୍ଦିର ଡିଜାଇନ ଏଠି ଫଟୋ ମାଧ୍ୟମରେ ଦେଖାଯାଇଛି ଭକ୍ତମାନଙ୍କୁ। ଯୋଉଟା ମନ୍ଦିର ସେପଟ ସାଇଡ଼ରେ ତିଆରି ହେଉଛି। ପ୍ରଭୁ ଜଗନ୍ନାଥ ବିଜେ କରିଛନ୍ତି। ସାଙ୍ଗମାନେ, ଏଠି ପ୍ରସାଦ ସେବନ ପ୍ରକ୍ରିୟା ଚାଲିଛି, ବଫେ ମାଧ୍ୟମରେ ସିଷ୍ଟମ। ଯେହେତୁ ଜାଗା ସର୍ଟେଜ ଅଛି, ପ୍ରସାଦ ସେବନ ଚାଲିଛି ଭକ୍ତମାନଙ୍କ ପାଇଁ। ପ୍ରସାଦ ସେବନ, ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଯେଉଁମାନେ ଆସିବେ, ସମସ୍ତେ ପ୍ରସାଦ ପାଇକି ଯିବେ। ସାଙ୍ଗମାନେ, ଏଠି ରୋଷ ଘର, ଏଠି ରୋଷେଇ ହେଉଛି ସବୁ। ବେଲଚାର ସବୁ ଭାତ, ଡାଲମା ସବୁ ବଡ଼ ବଡ଼ କୁଣ୍ଡ ସିଷ୍ଟମ ହେଇଛି। କେଡ଼େ କେଡ଼େ ବଡ଼ ବଡ଼ ଟପ୍ ସବୁ ସିଷ୍ଟମ ହେଇଛି। ପ୍ରଭୁଙ୍କ ପାଖରେ ରୋଷେଇ ଚାଲିଛି। ସବୁ ଭକ୍ତମାନେ ସାହାଯ୍ୟ କରୁଛନ୍ତି। ଦେଖନ୍ତୁ, ବେଲଚାରେ ଭାତ କଢ଼ା ହେଉଛି। ସାଙ୍ଗମାନେ, ଫୁଲ ଦୋକାନ, ଭୋଗ ଦୋକାନ ଏଇଠି ସବୁ ଲାଗିଛି। ପ୍ରବଳ ଭକ୍ତଙ୍କ ସମାବେଶ ସାଙ୍ଗମାନେ। ବହୁତ ଦୋକାନ ବଜାର ସାଙ୍ଗମାନେ ପଡ଼ିଛି। ସାଙ୍ଗମାନେ, ଏଠାରେ ପ୍ରସାଦ ସେବନ ବ୍ୟବସ୍ଥା ଚାଲିଛି।
ବର୍ତ୍ତମାନ ଆମେ ପ୍ରସାଦ ଖାଇଲୁ। ସାଙ୍ଗମାନେ, ଦିନମାନର ବ୍ଲଗ୍ ଆଜି ଏମିତି ଥିଲା। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି ସାଙ୍ଗମାନେ।